ନିଜ ବିପଦକୁ ଡାକି ଆଣନି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ମନୋଜ, ମା କେବେ ପିଲାମାନଙ୍କର ଅମଙ୍ଗଳ ଚାହାନ୍ତିନି ମନୋଜ। ମୁଁ ଠିକ ଜାଣିଛି, ବୋଉ ମତେ ଯାହା ମାଗିବେ ମୋ ମଙ୍ଗଳ ପାଇଁ ଆଉ ଏ ପରିବାରର ମଙ୍ଗଳ ପାଇଁ। ମନୋଜ, ବୋଉ, ମୁଁ ମନୋଜଙ୍କ ପଟୁ ଯାଇ ନିୟମ କରି କହୁଛି ବୋଉ, ଆପଣ ମତେ ଯାହା ମାଗିବେ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। କୁହନ୍ତୁ।
ଠିକ ଅଛି, ଆଜିଠାରୁ ଠିକ ବର୍ଷକ ଭିତରେ ତୋ ଉପରେ ମୋର ନାତି କି ନାତୁଣୀଟିଏ ଦରକାର।
ବୋଉ,
ହଁ ଲୋ ମା, ଆରେ ଧନ ସମ୍ପତ୍ତି ତ ମୋର କୋଉଥିରେ ଅଭାବ ନାହିଁ।
ଆପଣ?
ଆରେ ଯୋଉଠି ଅଭାବ ତ ପୂରଣ କରିବୁ। ମାଲୋ, ରାତି ଅନେକ ହେଲାଣି।
ବୋଉ,
ମନୋଜ, ଭିତରକୁ ଆ, ବୋଉ, ଆ, ଆସୁଛି ମା।
ବୋଉ, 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 ଶୁଣିଯାଆନ୍ତୁ।
ନାଇଁ ଭାଉଜ,
ମନୋଜ, ଏ ମନୋଜ, ମୁଁ କହୁନଥିଲି ମା କେବେ ପିଲାମାନଙ୍କର ଅମଙ୍ଗଳ ଚାହାନ୍ତିନି। ମନୋଜ, ତମେ କଣ ଏଥିରେ ଖୁସି ନୁହଁ?
ନାଇଁ ଭାଉଜ, ନାଇଁ ଭାଉଜ।
ସେଦିନ ଭ୍ରାତା ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ଆଦେଶ ମାନି ମାତା ସୀତାଙ୍କୁ ବଣରେ ଛାଡ଼ି ଦେଇ ଆସିଥିଲେ।
ମନୋଜ,
ଠିକ ଏଇ ରାତି ତାଙ୍କ ପାଇଁ କାଳ ରାତି ହୋଇଥିଲା। ରାତି ପାହିବା ପୂର୍ବରୁ ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ 14 ବର୍ଷ ବନବାସ କାଟିଥିଲେ। ଠିକ ଏମିତି ତମ ପାଇଁ ଲୁହର ଶ୍ରାବଣ ନ ହୋଇ ବସନ୍ତର ମଳ
ମନୋଜ,